ନଦୀକୁ ଡେଇଁ ଯୁବକ ନିଖୋଜ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମେଶ୍ୱର ନିକଟରେ ବୋହିଯାଇଥିବା ମଲାଗୁଣି ନଦୀ ବ୍ରିଜ୍ ଉପରୁ ନଦୀକୁ ଡେଇଁ ଯୁବକ ନିଖୋଜ। ନିଖୋଜ ଯୁବକର ଘର ନିରାକାରପୁର ଥାନା ଯାଜପୁର ଗ୍ରାମର ଜିତେନ୍ଦ୍ର କୁମାର ପ୍ରଧାନ ବୋଲି ଜଣାପଡ଼ିଛି। ବ୍ରିଜ୍ ଉପରେ ମୋଟରସାଇକେଲ ଓ ମୋବାଇଲ ଫୋନ୍ ରଖି ନଦୀକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ଅଭିଯୋଗ ପରେ ଜଙ୍କିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଟାଙ୍ଗୀ ଓ ଖୋର୍ଦ୍ଧା ଅଗ୍ନିଶମ ବାହିନୀକୁ ଖବର ଦେଇଛି। ଖବର ପାଇବା ପରେ ଟାଙ୍ଗୀ ଓ ଖୋର୍ଦ୍ଧା ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ମଲାଗୁଣି ନଦୀରେ ଜିତେନ୍ଦ୍ରକୁ ଖୋଜାଖୋଜି କରୁଛି। ଘଟଣାସ୍ଥଳରେ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ତେବେ ପାରିବାରିକ କଳହରୁ ଜିତେନ୍ଦ୍ର ନଦୀକୁ ଡେଇଁ ପଡ଼ିଥିବା ପୋଲିସ ଅନୁମାନ କରୁଛି। Bureau report, Sai Sampurna news.